ବନ୍ଧୁଗଣ, ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯାହା ଆପଣଙ୍କ ଭାଗ୍ୟରେ ନାହିଁ ତାକୁ ଯଦି ପାଇବାର ଆଶା ରଖିବେ ଆଉ ଖୋଜି ବୁଲିବେ, ତେବେ ଯାହା ଆପଣଙ୍କ ପାଖରେ ଅଛି ତାକୁ ଆପଣ ହରେଇ ଦେବେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସିଂହ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଜୀବନ ଉପରେ କ'ଣ ପ୍ରଭାବ ପକାଇବ। 1 ମଇ 2024ରେ ଦେବଗୁରୁ ବୃହସ୍ପତି ମେଷ ରାଶିରୁ ବାହାରି ବୃଷ ରାଶିରେ ପ୍ରବେଶ କରିବେ। ପୁରା ଏକ ବର୍ଷ ଏହି ବୃଷ ରାଶିରେ ବିରାଜମାନ ରହିବେ। ଏହି ଗୁରୁଙ୍କର ରାଶି ପରିବର୍ତ୍ତନ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ଖାସ୍ ରହିବ, ସେହି ବିଷୟରେ ବିସ୍ତାର ଭାବରେ ଜାଣିବା। ବନ୍ଧୁଗଣ, ପୁରା 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନକୁ ଚଳନ କରିବେ। ଆପଣଙ୍କର ଭାଗ୍ୟ ସ୍ଥାନରୁ ବାହାରି ଆପଣଙ୍କର ଦଶମ ସ୍ଥାନକୁ ଚଳନ କରିବେ। ଦଶମ ସ୍ଥାନ ହେଉଛି ଆପଣଙ୍କର କ୍ୟାରିୟରର ଭାବ, କର୍ମସ୍ଥାନର ଭାବ। ପୁରା ବିସ୍ତାର ଭାବରେ ଜାଣିବା ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କୁ କେଉଁ ପ୍ରକାରର ଫଳ ଦେବ, ତାହା ସହିତ ଗୁରୁଙ୍କର ଦୃଷ୍ଟି କେଉଁ କେଉଁ ଭାବ ଉପରେ ପଡ଼ୁଅଛି ଏବଂ ଆପଣଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ ହେବ, ସେହି ବିଷୟରେ ବିସ୍ତାର ଭାବରେ ଜାଣିବା। ସେଥିପାଇଁ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣମାନଙ୍କର ବି ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। 12 ବର୍ଷ ପରେ ଗୁରୁଙ୍କର ଆପଣଙ୍କର କ୍ୟାରିୟର ଭାବରେ ଚଳନ ହେବା ଆପଣଙ୍କୁ କେଉଁ ପ୍ରକାରର ଫଳ ଦେବ, ଆପଣଙ୍କ ପାଇଁ କ'ଣ ଶୁଭ ରହିବ ଏବଂ ଅଶୁଭ ରହିବ ଏବଂ ଅଶୁଭତ୍ୱକୁ ଦୂର କରିବା ପାଇଁ କ'ଣ ପ୍ରତିକାର ରହିଛି ତାହା ମଧ୍ୟ ଜାଣିବା। ତେବେ ଆସନ୍ତୁ ଏବେ ଆଲୋଚନାକୁ ଆଗକୁ ନେବା, ଧ୍ୟାନର ସହିତ ଶୁଣନ୍ତୁ। ବନ୍ଧୁଗଣ, ବୃହସ୍ପତି ହେଉଛନ୍ତି ସମସ୍ତ ଦେବତାମାନଙ୍କର ଗୁରୁ ଏବଂ ବୃହସ୍ପତି ହେଉଛନ୍ତି କାରକ ତତ୍ତ୍ୱର ଗ୍ରହ। ସନ୍ତାନର କାରକ ଗ୍ରହ ବୃହସ୍ପତି ଅଟନ୍ତି। ଧନର କାରକ ଗ୍ରହ ବୃହସ୍ପତି ଅଟନ୍ତି। ଉଚ୍ଚଶିକ୍ଷା ବା ଜ୍ଞାନର କାରକ ଗ୍ରହ ବୃହସ୍ପତି ଅଟନ୍ତି। ଆପଣଙ୍କ ଭାଗ୍ୟର କାରକ ଗ୍ରହ ବୃହସ୍ପତି ଅଟନ୍ତି। ସ୍ୱାମୀ ବା ପତିଙ୍କର କାରକ ଗ୍ରହ ବୃହସ୍ପତି ଅଟନ୍ତି। ଆପଣଙ୍କ ମନ ଭିତରେ ଈଶ୍ୱରଙ୍କ ପ୍ରତି କେତେ ଭଲ ପାଇବା ଅଛି, କେତେ ଭକ୍ତି ଅଛି, କେତେ ଆଧ୍ୟାତ୍ମିକତା ଅଛି, ତାହା ସବୁ ବୃହସ୍ପତିଙ୍କ ଠାରୁ ଜଣାଯାଇଥାଏ। ଏହି କାର୍ଯ୍ୟକ୍ରମ ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। 1 ମଇ 2024ରୁ ନେଇକରି 14 ମଇ 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ଘରେ ଚଳନ କରିବେ। ଦେବଗୁରୁ ବୃହସ୍ପତି ପୁରା ଗୋଟିଏ ବର୍ଷ ଗୋଟିଏ ରାଶିରେ ଚଳନ କରିଥାନ୍ତି। ଗୁରୁ ଆପଣଙ୍କର ଦଶମରେ। ଦଶମ ଘର ହେଉଛି ଆପଣଙ୍କର କ୍ୟାରିୟରର ଭାବ, ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଭାବ। ଗୁରୁ ଆପଣଙ୍କର ଦଶମ ଘରେ ରହି ଆପଣଙ୍କର ଦ୍ୱିତୀୟ ଘର, ଚତୁର୍ଥ ଘର ଏବଂ ଷଷ୍ଠ ଘରକୁ ଦୃଷ୍ଟି ଦେଉଛନ୍ତି। ଗୁରୁ ଯେତେବେଳେ ଆପଣଙ୍କର ଦଶମ ଭାବକୁ ଆସିବେ, ପ୍ରଥମତଃ ଆପଣଙ୍କର ମ୍ୟାନେଜମେଣ୍ଟ ଲେଭେଲକୁ ବଢ଼େଇ ଦେବେ। କର୍ମକ୍ଷେତ୍ରରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକୁ ଶୃଙ୍ଖଳିତ କରିଦେବେ। ଗୁରୁ ହେଉଛନ୍ତି ମ୍ୟାନେଜର। ଯଦି ଆପଣ ମ୍ୟାନେଜର ଅଛନ୍ତି କିମ୍ବା କୌଣସି ବଡ଼ ପଦରେ ଅଛନ୍ତି, ତ ସେହି କ୍ଷେତ୍ରରେ ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଆପଣଙ୍କୁ ସେହି କ୍ଷେତ୍ରରେ ଅଧିକ ମାନ ସମ୍ମାନ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଆସିବ, ଗ୍ରୋଥ ଆସିବ। ଆପଣଙ୍କର ସହକର୍ମୀ ବା ଜୁନିୟର ମାନେ ଆପଣଙ୍କୁ ସମ୍ମାନ ଦେବେ। ଦେବଗୁରୁ ବୃହସ୍ପତି ହେଉଛନ୍ତି ସିଂହ ରାଶି ପାଇଁ ଅଧିକ କାରକ ତତ୍ତ୍ୱର ଗ୍ରହ। ଦେବଗୁରୁ ବୃହସ୍ପତି ସିଂହ ରାଶିରେ ପଞ୍ଚମ ସ୍ଥାନର ମାଲିକ ଅଟନ୍ତି। ତେବେ ପଞ୍ଚମ ଭାବର ମାଲିକ ଆପଣଙ୍କର ଦଶମରେ, ତେବେ କାର୍ଯ୍ୟକ୍ଷେତ୍ରରେ ସୁଧାର ଆସିବ ହିଁ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣ କିଛି ନୂଆ ପରିଚୟ ସୃଷ୍ଟି କରିପାରନ୍ତି। କର୍ମକ୍ଷେତ୍ରରେ କିଛି ବଡ଼ ପରିବର୍ତ୍ତନ ହେବ, ଯେଉଁ ପରିବର୍ତ୍ତନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ସମାଜରେ ଆପଣଙ୍କୁ ମାନସମ୍ମାନ ପ୍ରାପ୍ତି ହେବ। ଗୁରୁ ମଧ୍ୟ ଆପଣଙ୍କର ଅଷ୍ଟମ ସ୍ଥାନର ସ୍ୱାମୀ ଅଟନ୍ତି ଏବଂ ଅଷ୍ଟମ ସ୍ଥାନର ଅଧିପତି ଆପଣଙ୍କ ଦଶମରେ ଏବଂ ଚତୁର୍ଥ ଭାବ ଉପରେ ପ୍ରଭାବ ପଡ଼ୁଥିବାରୁ ଆପଣଙ୍କର କ୍ୟାରିୟର କାର୍ଯ୍ୟକ୍ଷେତ୍ରରେ ସୁଖ ସୁବିଧା ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଅଚାନକ ଆପଣଙ୍କୁ ଲାଭ ପ୍ରାପ୍ତି ହୋଇପାରେ। ଯେଉଁମାନେ ବ୍ୟାଙ୍କିଂ ସେକ୍ଟରରେ, କମ୍ୟୁନିକେସନ୍ ସେକ୍ଟରରେ, କାଉନସେଲିଂ ସେକ୍ଟରରେ ବା ଟିଚିଂ ଲାଇନ୍ ଏହିସବୁ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବୃଦ୍ଧି ପାଇବ। ଆପଣଙ୍କର କାର୍ଯ୍ୟ କରିବାର ଶୈଳୀରେ ପରିବର୍ତ୍ତନ ଆସିବ ଏବଂ ଆପଣ ଆପଣଙ୍କର କାର୍ଯ୍ୟଶୈଳୀକୁ ନେଇ ସମାଜରେ ପ୍ରଶଂସିତ ହୋଇପାରନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ପାଇବା ସହିତ ସମାଜରେ ଆପଣଙ୍କୁ ମାନସମ୍ମାନ ପ୍ରାପ୍ତି ହେବ। ଆପଣଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରେ। ତେବେ କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଅଧିକ ଖୁସି ଅନୁଭବ କରିବେ। ଆଗାମୀ ଏକ ବର୍ଷ ମାନେ 1 ମଇ 2024ରୁ 14 ମଇ 2025 ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟର ବା କର୍ମକ୍ଷେତ୍ର ବହୁତ ଭଲ ଅଛି। ଆପଣ ଖୁସି ଅନୁଭବ କରିବେ। ଗୁରୁ ଦଶମରେ ଯେଉଁମାନଙ୍କ ପାଖରେ କୌଣସି ରୋଜଗାର ନଥିଲା, ବେରୋଜଗାର ଥିଲେ, ବେକାର ହୋଇ ବୁଲୁଥିଲେ, କୌଣସି ଜବ୍ ମିଳୁନଥିଲା, ତ ସେମାନଙ୍କୁ ଏବେ କର୍ମସ୍ଥାନ ପ୍ରାପ୍ତି ହେବ। ସେମାନଙ୍କୁ ନୂତନ ଜବ୍ ମିଳିବାର ସମ୍ଭାବନା ବନୁଅଛି। ଆପଣ ଏହି ସମୟ ମଧ୍ୟରେ ଯାହା ବି କର୍ମ ପ୍ରାପ୍ତି ହେଉଛି, କେବେ ବି ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କର ଯୋଗ୍ୟତା ଅନୁସାରେ ଯଦି ଆପଣଙ୍କୁ କିଛି କର୍ମ ପ୍ରାପ୍ତି ହେଉଛି, ତେବେ ତୁରନ୍ତ ଆପଣ ଗ୍ରହଣ କରିନିଅନ୍ତୁ, ନଚେତ୍ ଆଗାମୀ ସମୟରେ ଆପଣ ହଇରାଣ ହୋଇପାରନ୍ତି। ତେଣୁ ଯେଉଁମାନେ ବେକାର ଅଛନ୍ତି, କିଛି ବି ରୋଜଗାର ନାହିଁ, ତେବେ କର୍ମ ପ୍ରାପ୍ତିର ସମ୍ଭାବନା ବନୁଅଛି, ତ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏହା ସହିତ ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଦ୍ୱିତୀୟ ଘର ଉପରେ ପଡ଼ୁଅଛି। ଦ୍ୱିତୀୟ ଘର ହେଉଛି ଧନ, କୁଟୁମ୍ବ ଏବଂ ଆପଣଙ୍କର ପରିବାରର ଭାବ ହୋଇଥାଏ। ଆପଣଙ୍କ ବାଣୀର ଭାବ ମଧ୍ୟ ଦ୍ୱିତୀୟ ଘର ହୋଇଥାଏ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ଗୁରୁଙ୍କର ଦୃଷ୍ଟିକୁ ଅମୃତ ସମାନ ମାନାଯାଇଥାଏ, ବହୁତ ଶୁଭ ମାନାଯାଇଥାଏ। ଗୁରୁ ଯେଉଁଠାରେ ଦୃଷ୍ଟି ଦିଅନ୍ତି, ସେଠାରେ ଶୁଭ ହିଁ ଶୁଭ ହୋଇଥାଏ। ଆପଣଙ୍କର ବାଣୀରେ ସୁଧାର ଆସିବ। ଆପଣଙ୍କର ବାଣୀ ଅନ୍ୟ ଲୋକଙ୍କ ପାଇଁ ପ୍ରେରଣା ଆଣିଦେବ। ଆପଣ ଆପଣଙ୍କର ବାଣୀ ଦ୍ୱାରା ଅନ୍ୟମାନଙ୍କୁ ଆକର୍ଷିତ କରିବେ। ଅନ୍ୟମାନେ ଆପଣଙ୍କର ବାଣୀରେ ମୋହିତ ହୋଇ ଆପଣଙ୍କୁ ଆଦର୍ଶ ବୋଲି ମାନିପାରନ୍ତି। ସିଂହ ରାଶି ପାଇଁ ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ବହୁତ ଭଲ ଅଛି। ଯେହେତୁ ଧନ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି ରହୁଅଛି, ଆପଣଙ୍କର ଧନରେ ବୃଦ୍ଧି ହେବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ଯାହାର ଅନ୍ନେସେସରି ଖର୍ଚ୍ଚ ହେଉଥିଲା ବା ଟ୍ରାଭେଲ ହେଉଥିଲା, ସେଥିରେ ନିୟନ୍ତ୍ରଣ ଆସିବ। ଯେଉଁମାନେ ଫ୍ୟାମିଲି ପ୍ଲାନିଂ କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ଅଛି। ଏହା ସହିତ ଗୁରୁଙ୍କର ଦୃଷ୍ଟି କୁଟୁମ୍ବକୁ ପଡ଼ୁଅଛି। ଯଦି ଆପଣଙ୍କର କିଛି ଆଗରୁ ପାରିବାରିକ କଳହ ଥିଲା, ମନ ମନାନ୍ତର ଥିଲା ବା କୁଟୁମ୍ବରେ କୌଣସି ମନମାଳିନ୍ୟ ଥିଲା, ତେବେ ତାହା ଏବେ ଧୀରେ ଧୀରେ ଦୂର ହେବାକୁ ଲାଗିବ। ପରିବାର ମଧ୍ୟରେ ଉତ୍ତମ ସମ୍ପର୍କ, ଉତ୍ତମ ବୁଝାମଣା ଆପଣ ଲାଭ କରିବେ। ପରିବାର ଆପଣଙ୍କୁ ସପୋର୍ଟ କରିବେ। ପରିବାରର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ଖୁସି ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରକୁ ମଧ୍ୟ ଦେଖୁଛନ୍ତି। ଯେଉଁମାନଙ୍କର ମାଆଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଥିଲା, ତ ଏହି ସମୟରେ ସେମାନଙ୍କର ସମସ୍ୟା ଦୂର ହେବ। ମାଆଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ, ସୁଧାର ଆସିବ। ଆପଣ ଏହି ସମୟ ମଧ୍ୟରେ କୌଣସି ପ୍ରପର୍ଟି, ଜମିଜମା କିମ୍ବା କୌଣସି ନୂତନ ଘର ଇତ୍ୟାଦି କ୍ରୟ କରିପାରନ୍ତି କିମ୍ବା ପ୍ଲାନିଂ କରିପାରନ୍ତି। ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଷଷ୍ଠ ଘର ଉପରେ ପଡ଼ୁଅଛି। ବନ୍ଧୁଗଣ, ଷଷ୍ଠ ଘର ଆମର ରୋଗ, ଋଣ ଏବଂ ଶତ୍ରୁର ଭାବ ହୋଇଥାଏ। ତ ଏହିସବୁ ଜିନିଷରେ ଆପଣଙ୍କର ବୃଦ୍ଧି ପାଇବ। ଆପଣ ଏହି ସମୟ ମଧ୍ୟରେ କୌଣସି ଋଣ ନେଇପାରନ୍ତି। ଋଣ ନେବାର ଯୋଗ ବନୁଅଛି। ଶତ୍ରୁ ମଧ୍ୟ ଆପଣଙ୍କର ଦେଖା ଦେଇପାରନ୍ତି, ହେଲେ ଶତ୍ରୁମାନେ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ଆପଣଙ୍କର ଜନ୍ମ ଜାତକରେ ଲଗ୍ନରୁ ଜଣାପଡ଼ିବ ଆପଣଙ୍କର ଲଗ୍ନ କେତେ ମଜବୁତ ଅଛି। ଯଦି ଆପଣଙ୍କର ଜନ୍ମ ଜାତକରେ ଲଗ୍ନ ମଜବୁତ ଅଛି, ତେବେ ଆପଣଙ୍କର କୌଣସି ବି ଶତ୍ରୁ ଆପଣଙ୍କର କିଛି ବି କ୍ଷତି କରିପାରିବ ନାହିଁ। ଯଦି ଏହି ସମୟ ମଧ୍ୟରେ ଆପଣଙ୍କୁ କିଛି ଅଶୁଭ ଫଳ ପ୍ରାପ୍ତି ହେଉଛି, ତେବେ ସେହି ଅଶୁଭକୁ ଦୂର କରିବା ପାଇଁ ମୁଁ ଆପଣଙ୍କୁ କିଛି ଉପାୟ କହୁଛି, ଯେଉଁ ଉପାୟ ଗୁଡ଼ିକୁ ଆପଣ ସଚ୍ଚା ହୃଦୟରେ ସଚ୍ଚା ଭକ୍ତିରେ କରିବା ଦ୍ୱାରା ଆପଣଙ୍କର ସମସ୍ତ ଅସୁବିଧା ଦୂର ହେବ।
ଏବଂ ଆପଣଙ୍କୁ ଦେବଗୁରୁ ବୃହସ୍ପତିଙ୍କର ଶୁଭଫଳ ପ୍ରାପ୍ତି ହେବ। ଏହା ପୂର୍ବରୁ ଆଉ ଗୋଟିଏ କଥା, ରାହୁ ମଧ୍ୟ ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି। ତ ଆପଣ ଏହି ସମୟ ମଧ୍ୟରେ ନିଜର ଖାଦ୍ୟପେୟ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଆପଣ ଟିକେ ଏହି ସମୟ ମଧ୍ୟରେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ପେଟଜନିତ ସମସ୍ୟା ଦେଖାଦେଇପାରେ, ବଦହଜମି ଭଳି ସମସ୍ୟା ଦେଖାଦେଇପାରେ, ଗ୍ୟାସ୍ ଭଳି ସମସ୍ୟା ଦେଖାଦେଇପାରେ। କାରଣ ବୃହସ୍ପତିଙ୍କୁ ଆମର ଶରୀରରେ ପେଟର ଭାବକୁ ଧରାଯାଏ ବା ନାଭି ଭାବକୁ ବୃହସ୍ପତି ବୋଲି ମାନାଯାଇଥାଏ। ଏବଂ ରାହୁ ଅଷ୍ଟମରେ ଅଛନ୍ତି ଏବଂ ଶନି ମଧ୍ୟ ଆପଣଙ୍କର ଲଗ୍ନକୁ ଦେଖୁଛନ୍ତି। ସାଧାରଣତଃ ଥଣ୍ଡା, କାଶ, ମୁଣ୍ଡବିନ୍ଧା, ମାଇଗ୍ରେନ୍ ଭଳି ସମସ୍ୟା ଦେଖାଦେଇପାରେ କିମ୍ବା ପେଟଜନିତ ସମସ୍ୟା କିଛି ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ତେବେ ବନ୍ଧୁଗଣ, ଯାହା ଅଶୁଭ ଅଛି ତାହାକୁ ଶୁଭତ୍ୱରେ ପରିଣତ କରିବା ପାଇଁ ଏବଂ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ନିଜର ଗାଧୁଆ ଜଳରେ ଟିକେ ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବଂ ପ୍ରତ୍ୟେକ ଦିନ ନିଜର ମସ୍ତକରେ ଏବଂ ନାଭିରେ କେଶର ହଳଦୀର ଚନ୍ଦନ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଦେବଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ବୃହସ୍ପତିଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ଗ୍ରାଂ ଗ୍ରିଂ ଗ୍ରୋଂ ସହ ଗୁରବେ ନମଃ। 108 ଥର ପ୍ରତିଦିନ ଜପ କରନ୍ତୁ, ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଧନ୍ୟବାଦ।